ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନକରେ ବାଲିଯାତ୍ରା। ତଅପୋଇ କିମ୍ବଦନ୍ତି ଏହି ପରମ୍ପରାରେ ରୋମାଞ୍ଚ ଭରିଅଛି। ଆକାମାବୈରେ ଗୁଂଜରିତ ସେଦିନର ଉପକୂଳ ଅଞ୍ଚଳ ସମୂହର ସ୍ୱର୍ଣ୍ଣିମ ଅଧ୍ୟାୟର ସ୍ମୃତି ଆଜିବି ଗୁଂଜରିତ ଓଡ଼ିଆଙ୍କ ପ୍ରତି ରକ୍ତବିନ୍ଦୁରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନେ ଆକାମବୋ ଗୀତ ବୋଲି ଡଙ୍ଗା ଭସାଇଥାନ୍ତି। ଓଡ଼ିଶାର ଏହି ଅତୀତର ଇତିହାସକୁ ମନେ ପକାଇଥାନ୍ତି। ଏହି ସମୟକୁ ସାଧବମାନେ ବେପାର-ବଣିଜ ପାଇଁ ପ୍ରକୃଷ୍ଟ ସମୟ ଭାବୁଥିଲେ, କାରଣ ପବନର ଗତି ସେମାନଙ୍କ ଯାତ୍ରାକୁ ସହଜ କରୁଥିଲା। କଟକଠାରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ସେ ପରମ୍ପରାକୁ ଉତ୍ସବ ଭାବେ ପାଳନ କରିବା ନିମିତ୍ତ ସରକାରଙ୍କ ପ୍ରୟାସରେ କଟକରେ ଅନୁଷ୍ଠିତ ହୁଏ ବାଲିଯାତ୍ରା। ମୁକ୍ତ ବାଣିଜ୍ୟ ମେଳା ଗଣ ମହୋତ୍ସବ କଟକ ବାଲିଯାତ୍ରା ଆଉ ମାତ୍ର କେଇଟା ଦିନ ରହିଲା, କିନ୍ତୁ ଏବେଠାରୁ ସଜେଇ ହେଉଛି ପଡ଼ିଆ। ସବୁ ସ୍ଥାନରେ ନୂଆ କରି ତିଆରି ହେଉଛି ଦର୍ଶକଙ୍କ ମନ ଆକର୍ଷଣ ପାଇଁ ସାଜସଜ୍ଜା। କଟକ ଇନ୍ କଟକର ପ୍ରବେଶ ଦ୍ୱାରରେ ବାରବାଟୀ ଦୁର୍ଗ ସହ ପଲ୍ଲୀଶ୍ରୀ ମେଳା ମଝିରେ କଣ୍ଟ୍ରୋଲ ରୁମ୍ ଧଉଳି ସ୍ତୂପ ହୋଇଅଛି। ପଲ୍ଲୀଶ୍ରୀ ମେଳା କଟକ ଇନ୍ କଟକ ମଝିରେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଅନନ୍ତ ଦୁନିଆ, ଯାହାକି ଏଲିଅନ୍ଙ୍କ ଦୁନିଆ ଉପଭୋଗ କରିପାରିବେ। ଅନନ୍ତ ଦୁନିଆ ଦେଖିବା ପାଇଁ ଜଣଙ୍କ ପିଛା 150 ଟଙ୍କା ଧାର୍ଯ୍ୟ ହୋଇଅଛି ବୋଲି ଶୁଣିବାକୁ ମିଳୁଛି। ଓଡ଼ିଶା ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଆସିଥାନ୍ତି। ଦେଶର ବିଭିନ୍ନ ପ୍ରାନ୍ତର ହସ୍ତଶିଳ୍ପ ଦେଖିବାକୁ ମିଳିଥାଏ। କଥାରେ ଅଛି, ବାଲିଯାତ୍ରାରେ ବାପା ମାଆଙ୍କୁ ଛାଡ଼ିଲେ ଆଉ ସବୁ ମିଳିବ। ବାଲିଯାତ୍ରାରେ କଟକ ପ୍ରସିଦ୍ଧ ଦହିବରା, ଆଳୁଦମ ଓ ଠୁଙ୍କାପୁରୀ ଇତ୍ୟାଦି ଖାଦ୍ୟ ବହୁ ସ୍ଥାନରେ ବିକ୍ରି ହୁଏ। ଏଥର ବିଦେଶରୁ ବହୁ କଳାକାର ବାଲିଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିବେ। Slovakia, Vietnam, Thailand, Nepal, Bhutan, Sri Lanka, Bali, Indonesia ଦେଶ ଯୋଗାଯୋଗ ପାଇଁ ସମ୍ମତି ଦେଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରକାଶ କରିଛନ୍ତି। ଏଥର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ରିଙ୍ଗ ରୋଡ୍ଠାରୁ ଚହଟା ପର୍ଯ୍ୟନ୍ତ ଉଠା ଦୋକାନୀ କେହି ଫୁଟପାଥରେ ବସିପାରିବେନି, ସେମାନଙ୍କୁ ତଳ ପଡ଼ିଆରେ ବସିବାକୁ ସ୍ଥାନ ଦିଆଯିବ। ଆମ୍ବୁଲାନ୍ସ, ସ୍କୁଲ ଛୁଟି ସମୟରେ ଯେମିତି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକରୁ ସୈୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।